ହ୍ୟାଲୋ ଫ୍ରେଣ୍ଡସ୍, ଟେକି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କ ଫ୍ରେଣ୍ଡ ରଞ୍ଜନ। ସୋ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବେସିକ୍ ଜିନିଷ ଗୁଡ଼ାକ କହିଦେଇଥିଲି, ଯେଉଁଟାକି ଆପଣମାନଙ୍କୁ ଦରକାରରେ ଆସିବ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କଲାବେଳେ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖାଇବା ପାଇଁ ଯାଉଛି ଯେ ଆପଣମାନେ କେମିତି ନିଜ ମୋବାଇଲରେ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ ଆଉ ସେଥିରୁ ଢେର ସାରା ପଇସା ଇନକମ୍ କରିପାରିବେ। ଠିକ୍ ଅଛି, ତାହେଲେ ଆଜି ତ ଆମେ ଦେଖିବା ୟୁଟ୍ୟୁବ୍ ଚ୍ୟାନେଲକୁ କେମିତି ଆମେ ମୋବାଇଲରେ ଓପେନ୍ କରିବା। ତ ପ୍ରଥମ ଚରଣ ତୁମର ରହୁଛି କ'ଣ ନା ଇମେଲ୍ ID open କରିବା, ତାପରେ ଆମେ ଯାଇକି ୟୁଟ୍ୟୁବ୍ ଚ୍ୟାନେଲକୁ ଓପେନ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ, ଭିଡ଼ିଓ ଯଦି ପସନ୍ଦ ଆସିବ ନିଶ୍ଚିତ ଭାବେ ଲାଇକ୍ କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବ। ତ ବେଶୀ କିଛି ଆମେ ଡିସ୍କସ୍ କରିବାନି, କାହିଁକି ନା ଯେହେତୁ ତୁମେମାନେ ଏଇ ଭିଡ଼ିଓକୁ ଓପେନ୍ କରିଛ, ତାହେଲେ ତୁମମାନଙ୍କର ଇଚ୍ଛା ଅଛି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ। ତାହେଲେ ଚାଲନ୍ତୁ ସିମ୍ପଲି ଆମେ ଜଲ୍ଦି ସେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ ଖୋଲି ନେବା। ତା ପାଇଁ ମୁଁ ଏଠି ମୋର ମୋବାଇଲକୁ ହାତ ଉପରେ ନେଇଯାଉଛି। ତ ଏଇ ମୋବାଇଲରେ ମୁଁ ବର୍ତ୍ତମାନ ଆପଣଙ୍କୁ ପ୍ରଥମେ ଶିଖେଇବି ଜିମେଲ୍ ID ଖୋଲିବାର, ତାପରେ ମୁଁ ଶିଖେଇବି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଆପଣ ଖୋଲିବେ। ଠିକ୍ ଅଛି, ଆପଣ ଯଦି ଚାହୁଁଛନ୍ତି ତାହେଲେ ଆଗରୁ ଆପଣଙ୍କ ପାଖରେ ଇମେଲ୍ ID ଅଛି, ତାହେଲେ ଏଇ ପାର୍ଟକୁ ଆପଣ ସ୍କିପ୍ କରିଦେଇପାରିବେ, ଆପଣ ଆଗକୁ ଯାଇକି କେବଳ ୟୁଟ୍ୟୁବ୍ ଚ୍ୟାନେଲକୁ ଖୋଲିପାରିବେ। ଆଉ ଯଦି ନୂଆ ଇମେଲ୍ ID କେମିତି ଖୋଲାଯାଏ ଆପଣ ଜାଣିନାହାନ୍ତି, ତାହେଲେ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ଯାଏଁ, ଆପଣ ଜାଣିପାରିବେ। ଓକେ, ତାହେଲେ ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ମୋବାଇଲରେ ଆପଣଙ୍କର ଗୁଗଲ୍ ଥିବ ନଚେତ୍ ଜିମେଲ୍ ଥିବ, ତ ଯେକୌଣସି ଗୋଟାକୁ ଆପଣ ଓପେନ୍ କରନ୍ତୁ। ଯେମିତି ଦେଖନ୍ତୁ, ମୁଁ ଏଠି ଗୁଗଲକୁ ଓପେନ୍ କରିନେଇଛି, ସାଇଡ଼୍ରେ ଚାଲିଛି, ଆପଣ ଦେଖିପାରୁଥିବେ। ଠିକ୍ ଅଛି, ତ ଗୁଗଲ୍ ଓପେନ୍ କରିସାରିଲା ପରେ ଆପଣଙ୍କ ପାଖରେ କେମିତି ଆସିବ, ଏମିତିକା ପେଜ୍ ଖୋଲିବ। ଏଠି ଆପଣ ଦେଖନ୍ତୁ, ଟପ୍ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଗୋଟେ ଲୋଗୋ ଅଛି, ଯେଉଁଠି ମୋର ଫଟୋ ରହିଛି, ଆପଣ ଦେଖିପାରୁଛନ୍ତି। ତ ସିମ୍ପଲି ସେଇ ଲୋଗୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଯେତେ ସବୁ ଜିମେଲ୍ ID ଥିବ, ଯେମିତି ମୋର ଚାରି ପାଞ୍ଚଟା ଅଛି, ତ ସବୁ ଶୋ କରିଯିବ। ମୁଁ ବ୍ଲର୍ କରିଦେଇଛି ସିକ୍ୟୁରିଟି ଇସ୍ୟୁ ଯୋଗୁଁ, ତ ସେଇ ସବୁ ଶୋ କରିଯିବ। ତଳେ ଆପଣଙ୍କୁ ଗୋଟେ ଅପସନ୍ ଶୋ କରୁଛି ଆଡ଼୍ ଅନଦର ଆକାଉଣ୍ଟ, ଦେଖିପାରୁଛନ୍ତି। ତ ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ପେଜ୍ ଶୋ କରିବ। ଦେଖନ୍ତୁ ଯେ ଗୁଗଲ୍ ନାଁରେ ଗୋଟେ ପେଜ୍ ଶୋ କରୁଛି ଏଠି ଉପରେ। ତ ଏଠି ସିମ୍ପଲି କ୍ଲିକ୍ କରିବା ଗୁଗଲ୍ ଉପରେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଭେରିଫାଏ କରିବା ପାଇଁ ମୋତେ କହୁଛି, ତ ମୁଁ ଏଠି ଭେରିଫାଏ କରିଦେଉଛି। ଓକେ, ଭେରିଫାଏ ହେଇଗଲା। ତାପରେ ଦେଖନ୍ତୁ, ଏଠି କହୁଛି କ'ଣ ନା କ୍ରିଏଟ୍ ଗୁଗଲ୍ ଆକାଉଣ୍ଟ ଗୋଟେ ଅପସନ୍ ଆସୁଛି। ଆପଣ ଏଇ ଯେଉଁ ନୂଆ ପେଜ୍ ଆସିଲା, ଏଠି ତଳେ ଆପଣଙ୍କୁ ଦେଖିପାରୁଛନ୍ତି ଗୋଟେ କ୍ରିଏଟ୍ ଗୁଗଲ୍ ଆକାଉଣ୍ଟ ବୋଲି ଆସୁଛି। ସିମ୍ପଲି କ୍ରିଏଟ୍ ଗୁଗଲ୍ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଦୁଇଟା ଅପସନ୍ ଶୋ କରୁଛି, ଗୋଟେ ହେଉଛି ଫର୍ ମାଇ ସେଲ୍ଫ ଆଉ ଗୋଟେ ହେଉଛି ଫର୍ my business. ଠିକ୍ ଅଛି, ତାହେଲେ ଏଠି ଆପଣ କ'ଣ କରିବେ, ଏଇଟା ପ୍ରାୟତଃ ଲୋକଙ୍କର ଡାଉଟ୍ ଥାଏ। ତ ସିମ୍ପଲି ଆପଣ ଏଠି ଫର୍ ମାଇ ସେଲ୍ଫ ଉପରେ କ୍ଲିକ୍ କରନ୍ତୁ। ଫର୍ ମାଇ ସେଲ୍ଫ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆସିଯିବ କ'ଣ, ଦେଖନ୍ତୁ ଯେ ଆପଣଙ୍କର ଫାର୍ଷ୍ଟ ନେମ୍ ଆଉ ଲାଷ୍ଟ ନେମ୍ ମାଗୁଛି, ମାନେ ସର୍ ନେମ୍ ଆଉ ଫାର୍ଷ୍ଟ ନେମ୍ ମାଗୁଛି। ତ ଆପଣ ଚାହିଁଲେ ଯଦି ନିଜ ନାଁରେ କ୍ରିଏଟ୍ କରିବା ପାଇଁ ଚାହାନ୍ତି, ତାହେଲେ ଫାର୍ଷ୍ଟ ନେମ୍ରେ ନିଜ ନାଁ ଦିଅନ୍ତୁ, ସର୍ ନେମ୍ରେ ଆପଣଙ୍କର ସର୍ ନେମ୍ ଦେଇଦେବେ। ଠିକ୍ ଅଛି, ଆଉ ଯଦି ଆପଣ ଯେଉଁ ମାନେ ଜିମେଲ୍ ID create କରୁଛନ୍ତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ, ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁରେ ମଧ୍ୟ ଆପଣ ଜିମେଲ୍ ID ଖୋଲିପାରିବେ। ନାଁଟି ଆପଣ ଦେଲା ପୂର୍ବରୁ ଥରେ ରିସର୍ଚ୍ଚ କରିନିଅନ୍ତୁ ଯେ ୟୁଟ୍ୟୁବରେ ଏଇ ନାଁଟି ୟୁନିକ୍ ଅଛି କି ନାହିଁ। ଠିକ୍ ଅଛି, ତ ସେଇଟା ଆଗରୁ ଆପଣ କରିନେବେ। ତ ଏଠି ମୁଁ ସିମ୍ପଲି ଗୋଟେ ନାଁ ଦେଇଦେଉଛି, ଏଇଟା ଯେହେତୁ ମୋର ଡେମୋ ଚ୍ୟାନେଲ୍, ତ ଏଥିରେ ମୁଁ ନାଁ ଦେଇଦେବି କ'ଣ ନା କ୍ରିଏଟର କା କିତାବ ଦେଇଦେବା। ବଢ଼ିଆ ଆସିଛି ନାଁଟି, ୟୁନିକ୍ ମଧ୍ୟ ଅଛି। ତ ଯଦି କେବେ କାମ କରିବି ଚ୍ୟାନେଲରେ ତ କାମରେ ଆସିବ। ଠିକ୍ ଅଛି, ତ ମୁଁ ସେଥିପାଇଁ କ୍ରିଏଟ୍ କରିନେଉଛି, କ୍ରିଏଟର କା କିତାବ ନାଁ ଦେଇଦେଉଛି। ଠିକ୍ ଅଛି, ତ କ୍ରିଏଟର କା କିତାବ। ଓକେ, ତ ଏଠି ଦେଖିପାରୁଛନ୍ତି ମୁଁ ଏଠି ଦେଇଦେଇଛି କ୍ରିଏଟର କା କିତାବ ନାଁ। ତାପରେ ନାଁ ଦେଇ ସାରିଲା ପରେ ଏଠି ସିମ୍ପଲି ଆପଣ ଗୋଟେ ନେକ୍ସଟ ବଟନ୍ ମିଳୁଛି, ଏ ନେକ୍ସଟ ବଟନ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆମର ଆସୁଛି କ'ଣ, ବେସିକ୍ ଇନଫର୍ମେସନରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ଆଉ ଜେଣ୍ଡର ସିଲେକ୍ଟ କରିବା ପାଇଁ କହୁଛି। ତ ସିମ୍ପଲି ଆପଣ ଏଠି ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଦେଇଦେବେ। ମୋର ଡେଟ୍ ଅଫ୍ ବାର୍ଥ ହେଉଛି 22/5/1998, ତ ମୁଁ ଏଠି ସିମ୍ପଲି ଦେଇଦେଉଛି। ଓକେ, ତ ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଏଠି ଆପଣଙ୍କୁ ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣ ମେଲ୍ ଥିଲେ ମେଲ୍ ସିଲେକ୍ଟ କରିବେ, ଫିମେଲ୍ ଥିଲେ ଫିମେଲ୍। ତ ଏଠି ମେଲ୍ ମୁଁ ସିଲେକ୍ଟ କରିନେଉଛି। କରିସାରିଲା ପରେ ଏଠି ନେକ୍ସଟ ବଟନ୍ ଅଛି, କ୍ଲିକ୍ କରିବା। ଓକେ, ତାପରେ ଦେଖନ୍ତୁ କ'ଣ ଆସିବ ଆପଣଙ୍କ ନିକଟରେ ନା ଏଠି ଆପଣଙ୍କୁ କିଛି ସଜେସନ୍ ଆସୁଛି। ଦେଖନ୍ତୁ, କ୍ରିଏଟର କା କିତାବ, ଏଠି ମୋତେ ଗୋଟେ ସଜେସନ୍ ଆସିଛି creatorkakitab@gmail.com। ତ ଏଇଟାକୁ ହିଁ ମୁଁ ରଖିବି। ଆପଣ ଚାହିଁଲେ ଯଦି ଆପଣଙ୍କୁ କିଛି ଏପଟ ସେପଟ ସଜେସନ୍ ଆସେ, ତାହେଲେ ଆପଣ ଚାହିଁଲେ ଏଠି create your own Gmail account ଉପରେ କ୍ଲିକ୍ କରିକି ମଧ୍ୟ ଗୋଟେ ନୂଆ ଜିମେଲ୍ ଆକାଉଣ୍ଟ ଆପଣ ଏଠି ଦେଇକି ଆଭେଲେବୁଲ୍ ଥିଲେ ଆପଣ ସେଇଟା କ୍ରିଏଟ୍ କରିପାରିବେ। କିମ୍ବା ଆପଣ ଚାହିଁଲେ ମୋବାଇଲ ମଧ୍ୟ ୟୁଜ୍ କରିପାରିବେ, ୟୁଜ୍ ମୋବାଇଲ ଅପସନ୍ରେ କ୍ଲିକ୍ କରିକି, ମାନେ ନମ୍ବର ଦେଇକି ଆପଣ କ୍ରିଏଟ୍ କରିପାରିବେ। ତ ମୁଁ ଏଠି ସଜେସନ୍ ଉପରେ ଯାଉଛି, ଫାର୍ଷ୍ଟଟା ହିଁ କ୍ଲିକ୍ କରିକି ଏଠି ମୁଁ ନେକ୍ସଟ ଉପରେ କ୍ଲିକ୍ କରୁଛି। ଠିକ୍ ଅଛି, କ୍ଲିକ୍ କଲା ପରେ କ'ଣ ଆସୁଛି ଦେଖନ୍ତୁ, ଏଠି ଆସୁଛି ଆପଣଙ୍କୁ ପାସୱାର୍ଡ଼ ଦେବା ପାଇଁ। ଓକେ, ତାହେଲେ ପାସୱାର୍ଡ଼ ଆପଣ କେମିତିକା କରିବେ ନା ଆପଣଙ୍କର ମିନିମମ୍ 8ଟା କ୍ୟାରେକ୍ଟରର ପାସୱାର୍ଡ଼ ହେବା ଦରକାର, ଷ୍ଟ୍ରଙ୍ଗ ପାସୱାର୍ଡ଼।
ଯେଉଁଟାକି ଆପଣ ଦେଖନ୍ତୁ, ଏକ୍ଜାମ୍ପଲ୍ ଜରିଆରେ ଆପଣ ଏଠି ଏ କ୍ୟାପିଟାଲ ଦେଇପାରିବେ, BCD ABCD@1234, ଏଇଭଳିଆ ଭାବରେ ପାସୱାର୍ଡ଼ ରଖିପାରିବେ। ଏକ୍ଜାକ୍ଟଲି ଏଇଟା ରଖନ୍ତୁନି, ଆପଣ ଗୋଟେ ଡିଫିକଲ୍ଟ ପାସୱାର୍ଡ଼ କରନ୍ତୁ, ଯେଉଁଟାକି କେହି ବି ଗେସ୍ କରିପାରିବେନି, କାହିଁକିନା ପାସୱାର୍ଡ଼ ହେଉଛି ଇମ୍ପୋର୍ଟାଣ୍ଟ, ନହେଲେ ଆପଣଙ୍କର ଆକାଉଣ୍ଟ ହ୍ୟାକ୍ ହେଇଯାଇପାରେ। ତ ଏଇଭଳିଆ ଭାବରେ ଆପଣ ଗୋଟେ କ୍ୟାପିଟାଲ ଲେଟର ରଖିବେ, ସ୍ମଲ୍ ଲେଟର ରଖିବେ, ତା ସହିତ କିଛି ନମ୍ବର ରଖିବେ ଆଉ କିଛି ସିମ୍ବଲ ମଧ୍ୟ ରଖିବେ। ତ ଏଇଭଳିଆ ଆପଣ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିନିଅନ୍ତୁ, ଠିକ୍ ଅଛି। ତ ପାସୱାର୍ଡ଼ ହେଇସାରିଲା ପରେ ଏଠି ଆମେ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ଅପସନ୍ ଆସୁଛି। ଆମେ ସିମ୍ପଲି ଏଠି ସ୍କ୍ରୋଲ୍ ଡାଉନ୍ କର। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଆସୁଛି "Yes, I am in"। ତ ସିମ୍ପଲି ୟା ଉପରେ କ୍ଲିକ୍ କରିବା। ୟା ପରେ ପୁଣି ଆପଣଙ୍କୁ ନେକ୍ସଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି ସ୍କ୍ରୋଲ୍ ଡାଉନ୍ କରିବା ପାଇଁ ପଡ଼ିବ। ସ୍କ୍ରୋଲ୍ ଡାଉନ୍ କରନ୍ତୁ। କଲା ପରେ ଏଠି ଗୋଟେ ଅପସନ୍ ଆସୁଛି "I agri". ଠିକ୍ ଅଛି। ଏ ଯେଉଁ I agri button ଉପରେ ଆପଣ କ୍ଲିକ୍ କରନ୍ତୁ। ବାସ୍, ଆପଣଙ୍କର ଜିମେଲ୍ ଆଇଡି ବର୍ତ୍ତମାନ କମ୍ପ୍ଲିଟଲି କ୍ରିଏଟ୍ ହେଇଗଲା। ଓକେ, ତ ଜିମେଲ୍ ଆଇଡି କ୍ରିଏଟ୍ ହେଇଗଲା ପରେ ଆମେ ଯିବା କେଉଁଠିକି? ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରିବା ପାଇଁ। ତାହେଲେ ଜିମେଲ୍ ଆଇଡି ତ ଆମର ବର୍ତ୍ତମାନ କ୍ରିଏଟ୍ ହେଇସାରିଛି। ତ ଏଇ ଜିମେଲ୍ ଆଇଡ଼ିକୁ ୟୁଜ୍ କରିକି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା। ତା ପାଇଁ ଆପଣଙ୍କୁ ଯିବା ପାଇଁ ପଡ଼ିବ କେଉଁଠିକି? ଆପଣଙ୍କ ସିମ୍ପଲ୍ ୟୁଟ୍ୟୁବ୍ ଯେଉଁ ଆପଣଙ୍କର ଆପ୍ ରହିଛି ମୋବାଇଲରେ, ସିମ୍ପଲି ୟୁଟ୍ୟୁବ୍ ଆପ୍କୁ ଆପଣ ଏଠି ଓପେନ୍ କରିନିଅନ୍ତୁ। ଓକେ, ତ ୟୁଟ୍ୟୁବ୍ ଆପ୍କୁ ଓପେନ୍ କଲା ପରେ ଆପଣ ଏଠି ଦେଖିପାରୁଛନ୍ତି, ଲୋଗୋରେ ସି ଲେଖା ଅଛି। ଅର୍ଥାତ୍ ଆମେ ଦେଲେ କ'ଣ? କ୍ରିଏଟର କା କିତାବ ଦେଲେ ନା, ତ ସିଟା ଆଗରେ ଅଛି, ଯେହେତୁ ମୁଁ ଲୋଗୋ କିଛି ଦେଇନି, ଫଟୋ, ଠିକ୍ ଅଛି। ସେଟା ପରେ ଆମେ ଦେବା, ସେଟା ଚେଞ୍ଜ କରିବା, କେମିତି କ'ଣ କରାଯାଏ ସବୁକିଛି ମୁଁ ଡିଟେଲ୍ସ କହିବି ଆପଣମାନଙ୍କୁ। ପ୍ରଥମେ ଜାଣି ନିଅନ୍ତୁ ଚ୍ୟାନେଲ୍ କେମିତି କ୍ରିଏଟ୍ ହୁଏ। ଓକେ, ତାହେଲେ ଏଇ ୟା ଉପରେ କ୍ଲିକ୍ କରିକି ଆମେ ଟିକେ କନଫର୍ମ କରିବା ଯେ ଏଇଟା ହିଁ ଅଛି ନା ନାହିଁ। ତ ଦେଖନ୍ତୁ, ଲୋଗୋ ଉପରେ ଆମେ କ୍ଲିକ୍ କରିବା। ଲୋଗୋ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କୁ ଶୋ କରୁଛି creatorkakitab@gmail.com। Okay, ତାହେଲେ ତା ତଳେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, your channel. Your channel ଉପରେ କ୍ଲିକ୍ କରନ୍ତୁ। ତ your channel ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ, ଯେଉଁଠି ଆପଣଙ୍କୁ ଦେଖାଉଛି ପିକ୍ଚର, ନେମ୍ ଆଣ୍ଡ ହ୍ୟାଣ୍ଡେଲ୍, ତିନିଟା ଜିନିଷ ଦେଖାଉଛି। ପିକ୍ଚରରେ କିଛି ବି ନାହିଁ, ବ୍ଲାଙ୍କ ଅଛି। ଆପଣ ଯଦି ଚାହିଁବେ, ତାହେଲେ ଏଇ ପେନସିଲ୍ ବଟନ୍ ଉପରେ କ୍ଲିକ୍ କରିକି ଆପଣ ନୂଆ ପିକ୍ଚର ଅପଲୋଡ଼ କରିପାରିବେ। ସେଗୁଡ଼ାକ ଆମେ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଦେଖିବା, ଯେତେବେଳେ ଆମେ ଚ୍ୟାନେଲର ସେଟିଂ କରିବା, ଠିକ୍ ଅଛି। ଏବେ ତ ବାସ୍ ଆମେ ଚ୍ୟାନେଲ୍ କ୍ରିଏଟ୍ କରିବା ଶିଖୁଛନ୍ତି। ତାପରେ ଆମେ କ'ଣ କରିବା ଏଠି ନା, ଏଠି ଦେଖନ୍ତୁ, ନେମ୍ ଶୋ କରୁଛି କ୍ରିଏଟର କା କିତାବ, ଯେଉଁଟାକି ମୁଁ କ୍ରିଏଟ୍ କରିଥିଲି ଜିମେଲ୍ ଆଇଡି। ସେଭଳିଆ ଆପଣଙ୍କର ଯେଉଁ ନାଁରେ ଜିମେଲ୍ ଆଇଡି କ୍ରିଏଟ୍ କରିଥିବେ, ସେମିତି ଶୋ କରୁଥିବ। ତ ଆପଣ ଚାହିଁଲେ ୟାକୁ ମଧ୍ୟ ଚେଞ୍ଜ କରିପାରିବେ। ଏଇ ଯେଉଁ ପେନସିଲ୍ ବଟନ୍ ଉପରେ କ୍ଲିକ୍ କରିକି ଆପଣ ନୂଆ କିଛି ଦେବାକୁ ଚାହୁଁଥିଲେ ଚେଞ୍ଜ କରିପାରିବେ। ତ ମୁଁ ଚେଞ୍ଜ କରିବା ପାଇଁ ଚାହୁଁନି, ଏମିତି ରହିବା ପାଇଁ ଦେବା। ନେକ୍ସଟ ଆପଣଙ୍କୁ ଏଠି ଦେଖନ୍ତୁ ଶୋ କରୁଛି ହ୍ୟାଣ୍ଡେଲ୍। ତ ରିସେଣ୍ଟଲି ହ୍ୟାଣ୍ଡେଲ୍ ଯେଉଁ ଲଞ୍ଚ ହେଇଛି ୟୁଟ୍ୟୁବ୍ ତରଫରୁ, ସେ ହ୍ୟାଣ୍ଡେଲ୍ ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ଆଗରୁ ଏଇ ଅପସନ୍ ନଥିଲା, କିନ୍ତୁ ବର୍ତ୍ତମାନ ଏଇଟା ଆପଣଙ୍କୁ ଦେଇଦେଉଛି। ତ ହ୍ୟାଣ୍ଡେଲ୍ ବି ଆମେ ସେମ୍ ହିଁ ରହିବାକୁ ଦେବା, ଦରକାର ନାହିଁ କିଛି ଚେଞ୍ଜ କରିବାଟା। ନେକ୍ସଟ ଏଠି ଆପଣଙ୍କୁ ଅପସନ୍ ଦେଖୁଛି କ୍ରିଏଟ୍ ଚ୍ୟାନେଲ୍, ଠିକ୍ ଅଛି। ସିମ୍ପଲି ୟା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଯେଉଁ ଚ୍ୟାନେଲ୍ଟି ଦେଖନ୍ତୁ, ବର୍ତ୍ତମାନ କ୍ରିଏଟ୍ ସକ୍ସେସଫୁଲି ହେଇସାରିଛି। ତ ଚ୍ୟାନେଲ୍ କ୍ରିଏଟ୍ ହେଇଗଲା। ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖେଇବ। ଭିଡ଼ିଓ ଆପଣଙ୍କର ରହିଛି ନା କି? ଏଠି ଦେଖନ୍ତୁ, କ୍ରିଏଟ୍ ଭିଡ଼ିଓ ଅପସନ୍ ଅଛି। ଯେହେତୁ ଆପଣ ଗୋଟେ ବି ଭିଡ଼ିଓ ଅପଲୋଡ଼ କରିନାହାନ୍ତି, ତ ଏଇ ଅପସନ୍ଟା ଶୋ କରୁଛି। ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କରିଦେବେ, ଏମିତିକା ଅପସନ୍ ଆସିବନି। ଏଠି ଆପଣଙ୍କର ହୋମ୍ ପେଜ୍ରେ ଭିଡ଼ିଓ ଗୁଡ଼ାକ ଶୋ କରିବ, ଠିକ୍ ଅଛି। ବାକି ତକ ଜିନିଷ ଆମେ ନେକ୍ସଟ ଭିଡ଼ିଓରେ ସବୁ ଗୁଡ଼ାକ ମୁଁ ଆପଣଙ୍କୁ ସେଟିଂ କରିକି ଦେଖେଇବି। ଆପଣଙ୍କର ବହୁତ ଗୁଡ଼ାଏ ଜିନିଷ ଅଛି ୟୁଟ୍ୟୁବରେ। ଏମିତି ଭାବନ୍ତୁନି ଯେ ଏତିକିରେ ଆପଣଙ୍କର ଚ୍ୟାନେଲ୍ କ୍ରିଏଟ୍ ହେଇଗଲା, ବର୍ତ୍ତମାନ ଆମର ଭିଡ଼ିଓ ଅପଲୋଡ଼ କରିବେ ଆଉ ଭାଇରାଲ୍ ହେଇଯିବେ। ନା, ଏମିତି ହୁଏନି। ଆପଣଙ୍କୁ ଆହୁରି ବହୁତ କିଛି କାମ କରିବାର ଅଛି, ଯେଉଁଟା ଆମେ ନେକ୍ସଟ ଭିଡ଼ିଓରେ ସବୁ କିଛି ଡିସ୍କସ୍ କରିବା। ସେଥିରେ ଆପଣଙ୍କୁ ଆପଣଙ୍କର ଭିଡ଼ିଓ ଅପଲୋଡ଼ କେମିତି କରାଯାଏ, ତାର ଠିକ୍ ତରିକା କ'ଣ, ଆପଣ କ'ଣ କ'ଣ ସବୁ ଆପଣଙ୍କ ମୋବାଇଲରେ ସଫ୍ଟୱେରକୁ ଡାଉନଲୋଡ଼ କରିବେ, କେମିତି ଆପଣ ସେ ଭିଡ଼ିଓର ଟାଇଟେଲ୍, ଡେସ୍କ୍ରିପସନ୍, ଟ୍ୟାଗ୍କୁ ଲେଖିବେ, ଠିକ୍ ଅଛି, କ'ଣ କ'ଣ ଲେଖିବେ, ତା ସହିତ ଆପଣଙ୍କର ଚ୍ୟାନେଲ୍ କିୱାର୍ଡ଼ କେମିତି ଦେବେ, ଆପଣଙ୍କୁ ଚ୍ୟାନେଲ୍ ଭେରିଫାଇ କେମିତି ହେବ, ସବୁକିଛି ଡିଟେଲ୍ସ, ଆପଣଙ୍କର ଚ୍ୟାନେଲ୍ ସେଟିଂ ସବୁକିଛି ମୁଁ କରିକି ଦେଖେଇବି। ଏବାଉଟ୍ରେ କ'ଣ ଲେଖିବେ, ସବୁକିଛି ଦେଖେଇବି, ଠିକ୍ ଅଛି। ତ ଆପଣ ବ୍ୟସ୍ତ ହୁଅନ୍ତୁନି, ଅପେକ୍ଷା କରନ୍ତୁ। ନେକ୍ସଟ ଭିଡ଼ିଓ ଜଲ୍ଦି ଆସିବ, ଯେଉଁଥିରେ ମୁଁ ଆପଣମାନଙ୍କୁ ଏଇସବୁ ଜିନିଷ ଗୁଡ଼ାକ ସବୁ ଶିଖେଇଦେବି, ଠିକ୍ ଅଛି। ତ ସେତେବେଳେ ଯାଏଁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ବେଲ୍ ନୋଟିଫିକେସନକୁ ଅନ୍ କରିକି ରଖିଥାନ୍ତୁ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ଡାଇରେକ୍ଟ ନୋଟିଫିକେସନ୍ ତାର ପହଞ୍ଚିଯିବ। ଆପଣମାନେ କୌଣସି ଭିଡ଼ିଓକୁ ମିସ୍ କରିବେନି, ଠିକ୍ ଅଛି। ତ ରହିବା ଆଜି ପାଇଁ, ଧନ୍ୟବାଦ।